ରାନୀ।
ସାକୁଲା ଭାଇ, ତମେ ଏତେ କଥା କହିପାରିଲ?
ତୁ ମତେ ଆଜି ଭାଇ ଡାକିଦେଲୁ। ଏ ରାନୀ, ଏଇ ଭଲ ପାଇଥିଲି ପୁରା ମଥାକୁ ଛୁଇଁ, ଖରା ହେଲେ ତୁ ମୋ ଦେହର ଛାଇ। ରୋଜ ଡେରେ ଗୋଲାପ ଦେଲି, ପପୋଜ ଡେରେ ପ୍ରପୋଜ କଲି, ଡାକିଦେଲୁ ତୁ ମତେ ଆଜି ଭାଇ। ରଖ ବୁଢା, ରଖ ତୋ ଫୋନ।
ପଇଲା।
ଆଜି ଚକୋଲେଟ ଡେଟା ମୋ ମାଣ୍ଡୁ କୁଆଡେ ଗଲା ରାନୀ? ଗୋଟେ ଫୋନ କରି ପଚାରେ। ହ୍ୟାଲୋ ରାନୀ, ଏ ରାନୀ, ଇରେ ତମେ କୁଆଡେ ଗଲ ବା? ଖରାରେ ପୁରା ମୁଁ ଏଠି ଅପେକ୍ଷା କରିଛି ତମକୁ ବସିକିରି। ତମେ ଆଇଲେ ଚକୋଲେଟ ଡେ ଆଜି, ଚକୋଲେଟ ଦେଇ ପୁରା। ହ୍ୟାଲୋ ରାନୀ।
ମୁଁ ବାହାରେ ଅଛି, ମତେ ଟିକେ ଟାଇମ ଲାଗିବ। ତମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି।
ଲେଟ୍ କରିବ?
One hour later.
Hello ରାନୀ, ଏରେ ଚକୋଲେଟ ଟିଏ ଆଣିଥିଲି କିଣି ଦବା ପାଇଁ ପରା ତୋତେ। ଖରାରେ ଏଠି ମୁଁ କାକରା ଗାଣ୍ଡିଆ ମାରିଦେଲୁ ମତେ। ରାନୀ।
ସାକୁଲା ଭାଇ, ତମେ ଏତେ କଥା କହିପାରିଲ?
ତୁ ମତେ ଆଜି ଭାଇ ଡାକିଦେଲୁ। ଏ ରାନୀ, ଏଇ ଭଲ ପାଇଥିଲି ପୁରା ମଥାକୁ ଛୁଇଁ, ଖରା ହେଲେ ତୁ ମୋ ଦେହର ଛାଇ। ରୋଜ ଡେରେ ଗୋଲାପ ଦେଲି, ପପୋଜ ଡେରେ ପ୍ରପୋଜ କଲି, ଡାକିଦେଲୁ ତୁ ମତେ ଆଜି ଭାଇ। ରଖ ବୁଢା, ରଖ ତୋ ଫୋନ।
ହଉ ତାହେଲେ ମୁଁ ରଖୁଛି।
ରେ ଭଲ ମୁଁ ପାଇଛି ରେ, କି କଥା କହିବି ଭୁଲି ଯାଇ ମତେ ଧୋକା ଦେଇଦେଲା ରେ ଚାନ୍ଦିନୀ ରାତିରେ। ଭଲ ଭଲ ପାଇବି କେମିତି ମତେ ଫସେଇ ଦଉଛି।
କ'ଣ ହେଇଛି? ସେମିତି କ'ଣ କାନ୍ଦୁଛୁ? କ'ଣ ହେଇଛି କ'ଣ?
ଇରେ କି କଥା କହିବି ତୋତେ, ଭଲ ମୁଁ ପାଇଥିଲି ସୁନ୍ଦରୀ ଦେଖି, ତା ଦେହ ହେଲେ ମୁଁ ତା ଆଖି, ପୁରା ମାଇଲା ପୁରା ବର ଦେଖି।
ଡିମାଇଲା?
ହଁ, କି କଥା କହିବି ତୋତେ।
ଓହୋ, ସେଇଥିପାଇଁ ମନ ଦୁଃଖରେ ବଇଛୁ।
ଆଉ କଣ କରିବି? ଆଉ ଭଲ ଭଲ ପାଇବିନି ଟୋଟାଲ।
ଓହୋ, ଯାହା ହେବା କଥା ତ ହେଲା। ଖୁସିରେ ଗଢ଼ାଏ ଜୀବନ ତୋର, କଣ୍ଢେଇ ସଜେଇ ଦେଲା, ବୁଝିଲାନି ସେ ମନକୁ ତୋର, ଏଡ଼େ ନିଷ୍ଠୁର ହେଲା। ଆଉ ଭଲ ଭଲ ପାଇବୁନୁ ଜମା, ଭଲ ପାନା କି ଇଏ କଷ୍ଟ କରେନା କି କାନ୍ଦେନା। ମୁଁ ଦେଖୁଛି ସେତେବେଳୁ ପିଲାଟା ବସି କାନ୍ଦୁଛି, କହୁଛି କ'ଣ ହେଇଛି? ହଉ।
ଆଉ ଭଲ ପାଇବିନି।
ଆଉ ଭଲ ଭଲ ପାନା, କାନ୍ଦେନା, ଚାଲେ ଟିକେ ମନ ଫ୍ରି କରେ, ଫିଷ୍ଟ ଫିଷ୍ଟ କରି ମାଛ ଟିକେ ଧରି ଟିକେ ଆମର ରୋଷେଇବାସ କରି ଟିକେ ଖାଇବା। ମୋ ଫୋନ୍ ଆଇଲାଇଁ, ଚାଲେ ଯିବା ରୋଷେଇବାସ କରିବା। ଫୋନ୍ ଆଇଲାଇଁ। ହଉ, ଯାଉ ଯାଉ ଯାଉଛୁ, ଆମେ ଯାଉଛୁ ଯିବା, ସିଏ ଡାକିଥିଲା। ହଉ।
ଆଉ ତାହେଲେ ଚାଲ ଯିବା।
ଚାଲ ଚାଲ ଯିବା।
ହଉ।
କଡ଼େଇ ପାଚିଗଲାଣି, ତେଲ ଏବେ ଦବା। ହଁ, ମାଛ ହେଇଗଲା, ମାଛ କାଢ଼ିବା। ହାତରେ କାଢ଼ିବା ବାପା, ହାତରେ। ଡାଲି ଫ୍ରାଏ ହବ, ଡାଲ ଫ୍ରାଏ।
ହଁ।
କଣ ବା ଗୁବୁ ଗୁବୁ ହେଇ ପାଣି ଫୁଟିଲା, ହରଡ଼ ପକେଇନି।
ହଳଦୀ ପଇଲା।
ହଳଦୀ ପଇଲା, ଆଉ ଲୁଣ ପକେଇଦବା।
କଣ ପଡ଼ିବ? କଞ୍ଚା ପିଆଜ ଟିକେ ପକେଇଦବା।
ଆଉ କଣ ପଡ଼ିବ?
ଡାଲ ଫ୍ରାଏ। ଡାଲ ଫ୍ରାଏ।
ଏବେ ଆମର ଗୋଟା ମାଛ ମସଲା ପ୍ରସ୍ତୁତି ହବ, ପୁରା ଦେଶୀ ଷ୍ଟାଇଲର।
ଦେଖ, ଅନ୍ ଅଛି କି ନାହିଁ। ଡରୁଛ?
କାଶ୍ମୀର ମେଥି ପଡ଼ିବ ଏବେ। ରସୁଣ, ଅଦା 25 ଗ୍ରାମ ଅଦା।
ଆଉ କଣ ଅପସନ୍ ଅଛି? କିଛି ନାହିଁ ତ।
ନା ହେଇଯିବ ମାଛରେ ଆଳୁରେ ପକେଇଲେ ତ।
ପଇଲା। ହଁ।
ତ ଦେଖ।
ହଁ, ଜାଗା ହବ।
ଧଣିଆ ପତ୍ର ପକେଇଦେ। ଧଣିଆ ପତ୍ର ଟିକେ ପକେଇ ଗୋଳେଇ ଦେ, ତା ଦେହରେ ନାଗିଯିବ। ଉପରେ ପକେଇଲେ ସେ କଞ୍ଚା ରହିବନି, ଆଉ ତାପରେ ବାମ୍ଫ ଦିଆହେଲେ ସିଝିବନି, ବୁଝିପାରୁଛୁ? ବୁଝିଲୁ? ଅଙ୍କଲ ଚିହ୍ନିଥା।
ହାଏ ସାଙ୍ଗମାନେ, ଦେଖିଲ ଏ ଯେଉଁ ଖରା, ଗାଣ୍ଡି ଫଟା ଖରା, ଆ ଦେହରେ କେଉଁ ଲୋକ ବଞ୍ଚିବ କି ମରିବ ଠିକ୍ ଅଛି। ତେଣୁକରି ଆପଣମାନଙ୍କ ପାଇଁ ପୁରା ସକାଳୁ ବାସି, ଖରାବେଳେ ଫୁଲ୍ ଏସି, ଆଉ ସନ୍ଧ୍ୟାବେଳେ ପୁରା ଜିଅନ୍ତା ଲସି, ଆଉ ରାତି ହେଲେ ଟିକେ ବିଦେଶୀ। ଏହାକୁ ସବୁ ନିୟମିତ ଭାବେ ସେବନ କଲେ ଆପଣଙ୍କ ଦେହ ସୁସ୍ଥ ଆଉ ସବଳ ରହିବ। ଏଟା ଓଡ଼ିଶା ସରକାରଙ୍କର ଜନହିତ ଜାରି, ନିଶ୍ଚୟ ଏହାକୁ ପାଳନ କର। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଟିକେ ଲାଇକ୍ ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ ଆଉ।
ଟମାଟୋ ରାଇସଟା ବଢ଼ିଆ ଲାଗୁଛି। ଡାଲ ଫ୍ରାଇଟା ବି ବଢ଼ିଆ ହେଇଛି, ପୁରା ବହଳିଆ ଭଳିଆ। ଫ୍ରାଏଟା ତ ମୁଁ କାହାକୁ କହିବା ଆଗରୁ ଖାଇସାରିଲି ମାଛ, ଅପେକ୍ଷା ନାହିଁ।
ମଉସା, ଆଜି କେମିତି ହେଇଛି?
କୁହନା ବାପା, ଆଜି ମାନେ ମୋତେ ଲାଗୁଛି ମୁଁ ଆଜି ଅତିଥି, ଗେଷ୍ଟ ହିସାବରେ କହୁଛି। ମାନେ ଇଏ ଏତେ ଟେଷ୍ଟ ମୁଁ ଆଗରୁ କେବେ ବୋଧେ ଖାଇନଥିଲି। ବହୁତ ଟେଷ୍ଟ।
ଆଉ ତମ ମୁଖରୁ କିଛି ବାହାରୁ।
ପୁରା ସୁପର, ମାଡ଼ି ଚାଲ।
ଦେଶୀ ରୋଷେଇ, ଦେଶୀ ରୋଷେଇ ବି ହେଇଛି। ଆଉ ମାଛ ପୁରା ଗୋଟା ମାଛ, ଦେଶୀ ନଈରୁ ଧରା ହେଇଛି।